ହଁ।
ତ ଘଇତା ହାତ ଦେଖୁଛି, ପାଞ୍ଜି ପକଉଛି, ଖଡ଼ି ପକଉଛି, ତୁ କଣ କରୁଛୁ?
ମୁଁ ହେଲେ ହାତ ଦେଖୁଛି, ଗାତ ଦେଖୁଛି, ଖଡ଼ି ପକଉଛି, ଗିଳି ପକଉଛି ବାପା।
ନା କଣ ଔଷଧ ଆଣୁଛନ୍ତି କହୁଛୁ ନା?
ହଁ।
ସେ ଔଷଧର ନାଁ ଯାହା ଟିକେ କହିଲୁ।
ଓଲାମା ଚମ୍ପା ମାନାନିଲ, ଆତେ ମାନାନିଲ, ଗେଲି ମାନାନିଲ, ଲିଲି ମାନାନିଲ, ମୁନା ମାନାନିଲ, ଦିଅଲେ ଘଇତାର ମାଇପ ମଲେ। ଓଲାମା ନାମ ପାଣ୍ଡେ, ଗାତ ପାଣ୍ଡେ, ଡାକ ମନ୍ଦେ, ଲସ ମନ୍ଦେ, ଦିଷ୍ଟି ପୋସରେ ସକାତ ଭାଇ। ଓଲାମା ଅଣ୍ଡରାକୁ ମାଇକିନା କରିବି, ମାଇକିନାକୁ ଅଣ୍ଡରା କରିବି, ଶାଶୁକୁ ବୋହୂ କରିବି, ଘଇତାକୁ ମାଇପ କରିବି, ମାଇପକୁ ଘଇତା କରିବି ରେ ବାପା। ଏ ସବୁ ଯାକ ଔଷଧ ବିକୁଛି ବାପା ମୁଁ।
ଆଣୁଛୁ?
ହଁ।
ହେଲେ ତ ଘଇତା କହୁଥିଲା ତତେ ବେଦି ଉପରେ ବସିକିରି ପିଡ଼ି ସେ ବିଦା ହେବି।
ହଁ। ନାଇଁ ବାପା, ସେ ମତେ ବେଦୀରେ ବିବାହିତ ବାପା।
ଆଉ କେମିତି
ଇଏ ମୋର ଛୁଆ ପାଇଁ ଘଇତା ବାପା।
ହଁ
ଏ ଆଠ ଗୋଟ ପିଲା ମୋର ପିଲା, ମୋର ପିଲା ବାପା, ମୋର କରିବେଲେ କରୁନି, ଶିଖେଇଲେ ଶିଖୁନି ବାପା।
ହଁ ହଁ
ହେଲା, ମୁଁ ଏ ନୂଆ ବନ୍ଧ ଆଗରେ ସାର୍ ଆଗରେ ପୂଜା ଅଣ୍ଡରାକୁ ତ ସରୁଥିଲି ବାପା।
ହଁ
ଇଏ 40 ବର୍ଷ 60 ବର୍ଷର ଭେଣ୍ଡାକୁ ମୁଁ 40 ବର୍ଷର ଦିଟା ବାପା।
ହଁ ହଁ
ମତେ ଟିକେ ଏଇଠି ଆଣ୍ଠୁଟା ମାରିଦେଲା ବାପା, ମୁଁ ଭିଡ଼ିକି ଧରିଦେଲି ବାପା।
ହଁ। ସେ 60 ବର୍ଷର ମେଣ୍ଢାକୁ ତୁ 40 ବର୍ଷର ବିଣ୍ଡା, ତତେ ଯେମିତି ଆଙ୍ଗୁଠା ମାରିଲା ତୁ ତାକୁ ପିଟିକି ଧରିଦେଲୁ।
ହଁ, ମୁଁ ତ ସମ୍ଭାଳି ପାରିଲିନି ବାପା, ଭିଡ଼ିକି ଧରିଦେଲି।
ସେଇଠୁ ହଁ ଜାଣିନ?
କାଇଁ କାନ୍ଦି ବାବୁ, ମୁଁ କିଛି ଜାଣିନି। ମୁଁ ସେପଟେ ଯାଉଥିଲି ବାପା, ୟାର ମା କୃଷ୍ଣ ମନ୍ତ୍ର ପକେଇଦେଲା, ମୁଁ ତା ପଛରେ ପଛରେ ଗୋଡ଼େଇଲି ଆଉ।
ହଁ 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 ହଁ। ପଛରେ ପଛରେ ଗୋଡ଼େଇ ପିଟିକି ଧରିଦେଲୁ ତାକୁ।
ଆର ବାପା,
ସେଦିନୁ ସେ ତ ପାତାଳ ହେଇଗଲା। କହିଲ ମା, ତ ଘଇତା ହାତ ପାଞ୍ଜି ଖଡ଼ି ସବୁ ପକଉଥିଲି କହୁଛି ନା ଆମର
ହଁ ବାପା, ମୋ ଘଇତା ହାତ ଦେଖୁଛି, ଗାତ ଦେଖୁଛି, ଖଡ଼ି ପକଉଛି, ଗିଳି ପକଉଛି ବାପା।
ସବୁ ଜାଣିଛି ନା ଆମ ଚଢ଼ିଲା ପିଲା ବନ ବିହାରକୁ ଯିବି ବୋଲି କହୁଛି।
ହଁ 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 ହଁ
ସେ ବନ ବିହାରକୁ ଯିବି ବୋଲି କହିଲେ ତା ମାଇନା ତାର ଟିକେ ମନ ଦୁଃଖ କରୁଛନ୍ତି।
ହଁ ହଁ
ତାଙ୍କ ଟିକେ ହାତ ଦେଖିକି ଭଲ ମନ୍ଦ କହିଦେଲେ ତାଙ୍କେ ଟିକେ ଖୁସି ହେଇଯିବେ। ଆଉ
ହଁ ହଁ, ଦେଖିବ ବାପା।
ଆଉ ବାପା, ଏଇଟା
ଓ ନା ମୁସଲିମ ଗୁଡ଼ା ଏ ରତାଗର ପିଲାମାନଙ୍କର ହାତ ଦେଖ ବାପା।
ଆଉ ବାପା ଦେଖିଦେବି।
ଦେଖ ବାପା,
ହେଲୋ ବାପା,
ଇଏ ହଉଛି ଆମ ଦଣ୍ଡ ଚଳୟାଣୀ।
ଆଉ ଦଣ୍ଡ ଛାଡ଼ିଆଣି,
ଆଲା କଣ କହୁଛୁ ବାପା?
ଦଣ୍ଡ ଛାଡ଼ିଆଣି।
ଦଣ୍ଡ ଚଳୟାଣୀ।
ଆ ବାପା, ପୁଲିସ କହିଲା କି ଦଣ୍ଡ ଛାଡ଼ିଆଣି।
ହଁ, କଣ? ହଁ, ଦଣ୍ଡ ଚଳୟାଣୀ।
ହଁ
ତାର ଟିକେ ହାତଟା ଦେଖିଦେଲେ ତାଙ୍କ ମନରେ ଟିକେ ସନ୍ଦେହ ହଉଛି ତ, ତା ହାତଟା ଦେଖିଦେଲେ ତା ମନଟା ଟିକେ।
ହଁ ହଁ, ଆ ବାପା, ହାତ ହାତ ସବୁ ଦେଖିଲେ ବାପା।
ହଇରେ ବାପା, ତୁ ହାତ ଦେଖୁଥିଲେ ଟିକେ ମାନ୍ୟ, ଯଦି ଗାତ ଦେଖୁଥିଲି କହିବ ଚାରିଟା ଲୋକ ମୁହଁ ହଉଛି।
ହଁ, ଆରେ ଗୋଟେ କାଲ ବୁଝିଲା କି କହୁଛ ବାପା ଏଇଟା?
ହଁ, ଏଇଟା ହାତ
କାଲ କରିଛି, କାଲ କାଲ କରେ, କାଲ କାଲ କରେ, ଇ କରେ ବାପା। ଆକାଶ ଲାଗିଲ ବାପା।
କାଲ କରି ଧରିଲେ ଗାତ ହଉଛି, ଏଇଟା ଗାତ ହେଲେ।
ଆରେ ବାପା, ହଁ
ହଉ ହଉ, ତାର ହାତଟା ଟିକେ ଦେଖିଦେ। ତା ସ୍ୱାମୀ କଣ ବନ ବିହାରକୁ ଯିବ ତ, ସେ ଭଲରେ ଫେରିବେ କି ଖରାପରେ ଫେରିବେ ଜାଣିବାକୁ ଚାହୁଁଛି।
ହଁ, ଆରେ ବାପା, କିଛି ଦବ ନା ଦକ୍ଷିଣା?
ଦବ ବାପା?
ହଁ, ଆରେ କାଲ ଦଉ ଦେଖା ବାପା।
ହଁ ହଁ,
ଏ ଅଡିଓ ପିଲା ବହୁତ ଲାଖ ମିଳୁଛି ବାପା।
ସେଟା ଗହତ ନାଇଁ ବାପା, ସେଟା ଝିଅ ପିଲାମାନଙ୍କର ଡେବିରି ହାତରେ ଅଛି ଲକ୍ଷ୍ମୀ।
ଆଉ ବାପା, ଲକ୍ଷ୍ମୀ ତ ଘରକୁ ନେଇ ବାପା।
ମୋ ଘରକୁ ନେଇଯିବି, ମୋ ଘରେ ଗୋଟେ ଲକ୍ଷ୍ମୀ ଅଛି ବାପା।
ଆରେ ବାପା, ଦୁର୍ଗା ଲକ୍ଷ୍ମୀ, ଏଇଟା ଦୁର୍ଗା ଲକ୍ଷ୍ମୀ।
ଆଉ ଯୋଡ଼େ ଲକ୍ଷ୍ମୀ କରିକି 15 ତାରିଖ ଦିନ ନେଇଯିବି ହାତଟା ଟିକେ।
ହଁ ହଁ ହଁ, ଦେଖ ବାପା, ଏ ବଡ଼ ବାଜି ମାତ୍ରେ ବାପା, ବାଜି ବାଜି।
ହଁ ହଁ, ଭାଗ୍ୟବାନଟା।
ହଁ, ଆର ବଡ଼ ବାପା।
ହଁ, ଉଚ୍ଚ କପାଳ। ହଁ
ಆ ପୋଷ୍ଟ ଲେଖା ଅଛି ସାରିଟା ଅଣ୍ଡ୍ରା ପିଲା,
ହଁ, ଚାରିଟା ଅଣ୍ଡା ପିଲା। ହଁ, ଚାରିଟା ପୁଅ।
ସାରିଟା ପୁଅ।
ତମ ଭାଷାରେ ଚାରିଟା ଅଣ୍ଡା ପିଲା, ଆମ ଭାଷାରେ ଚାରିଟା ପୁଅ।
ଆର ବାପା,
ହଁ, ହେଲା। ଆଉ ତାର ଟିକେ ଦେଖିଦେ ବାପା।
ଆର ବାପା,
ଆର ସେ ଜୁଡ଼ୁବା ଭଉଣୀଟା ବୁଝିଲ, ଯେତେବେଳେ ଇଏ ବାହା ହେବି କହିଲା ଜଣକୁ, ତା ଭଉଣୀ କହିଲା ମୋ ଭଉଣୀ ଯୁଆଡ଼େ ଯିବ ମୁଁ ତାକୁ ଆଗା ହେବି କହିଲା।
ହଁ ହଁ, ଏ କଣ ଜଳ ପାଇଁ ବାପା?
ଜାଉଁଳା ପିଲା
ଆରେ ସେମାନେ ପିଲା।
ସିଏ ଯାହାକୁ ବାହା ହେଲା, ଇଏ ବି ତା ସାଙ୍ଗରେ ପଳାଇଲା।
ହଁ ହଁ ହଁ, ଏ ତା ହାତ ଦେଖିକି ବୁଝି ବାପା।
ଆଉ ବୁଝିଲ? ହଁ, ହାତଟା ଟିକେ ଦେଖିଦିଅ।
ହଁ, ଦେଖ ବାପା ହାତ।
ହଁ,
ହଁ ବାପା, ଇଏ ବି ବଡ଼ ବାଘ ବାପା।
ଇଏ ଉଚ୍ଚ କପାଳ।
ହଁ, ଉଷକ ପାଣି ଆର ବି ବାଘ ଲେଖା ଅଛି ସାତ ସନ୍ତାନ।
ହଁ ହଁ, ଚାରିଟା ସନ୍ତାନ ଆର ହେଲେ।
ହେଲା ବାପା।
ଚାରିଟା ଭାଇ ପିଲା, ଗୋଟେ ଗୋଟେ ପାଞ୍ଚ ଝିଅ ପିଲା।
ହଁ। ଚାରିଟା ମାଇ ପିଲା, ଗୋଟେ ଗୋଟେ ପାଞ୍ଚ ଝିଅ ପିଲା।
ହଁ ବାପା।
ହେଲେ ଆର ଚାରିଟା ଝିଅ ଅଛି।
ହଁ, ହେଲେ କିସ କହିଲୁ ବାପା?
ହଁ। ହଁ।
ଆ କପାଳରେ ଗୋଇଠା ବଞ୍ଚିଥିଲା ମାଇ ପ୍ରାଣ।
ତମେ
ଆରେ ଭଳିଆ କଷ୍ଟ କରୁଛି।
ତା କଷ୍ଟ କହୁଛି, ତାର କିଏ ଅଛି କି ଘରେ?
ହଁ, ଆହୁରି ଘରେ ଦିଟା ଝିଅ ଅଛି ବାପା, କହୁଛନ୍ତି ବାପା।
ଘରେ ଦିଟା ଝିଅ ଅଛନ୍ତି।
ହଁ।
ହେଲେ ଗଇତା ମରିଲେ ବି ଦିଟା ଝିଅ ଆସେ, ଦି ଜଣଙ୍କୁ ନେଇଯିଏ।
ହଁ ବାପା।
ହଁ, ହେଲେ ଅଣ୍ଡା ମାରିଲେ ମାଇକିନା ରାଣ୍ଡ ବାପ କରିବା କଥା।
ନା ବାପା। ହଁ।
ହେଲେ ବାପା, ଆର କଥା ଶୁଣିକିରି ଆର ଟିକେ ମୁଣ୍ଡ ବଥେଇଲା।
ହଁ ବାପା। ହଁ। আর ମୁଣ୍ଡ ବସିଲା ଏ ବାପା, ରାତି ନିଦ୍ରାକୁ।
ହଁ। ରାତି ନିଦ୍ରା ନାହିଁ।
ହଁ।
ତାକୁ ଏ ରୋଗଟା 6 ମାସ ହେଲା ଅଛି।
ହଁ।
ଆମେ କୁଆଡ଼ୁ କୁଆଡ଼ୁ ଔଷଧ ଆଣି ତାକୁ ଦଉଛୁ, ହେଲେ ବି ସେ ମୁଣ୍ଡ ବଥା ଭଲ ହଉନି।
ହଁ।
ସେଠି ରୁଟି ଫ୍ୟାକ୍ଟ୍ରି କରୁଛି।
ଆରେ ବାପା, ଆଗରେ ଆରେ ଦାନ କୁଟୁଛନ୍ତି, ଦାନ କୁଟୁଛନ୍ତି।
ଆଉ କିଏ ବାପା? ଆଉ ଧାନ କୁଟିଆର ଢେଙ୍କି।
ହଁ, ସେ ଟେକି ପାଖକୁ ପିଲାଟି ବାପା।
ହଁ, ହେଲା। ଢେଙ୍କି ପାଖକୁ ପିଲାଟା ନେଇଦିଆ।
ହଁ, ତୋର ବଢିଆ, ତାର ବଢିଆ, ମୋର ଏତେ ଜଣ ଡାକ୍ତର ବାପା।
ହଁ। ତିନି ଜଣ ଡାକିଲେ ମୁହଁ ଉପରୁ ଦେବେ।
କିଏ ଗଲା କହୁଛି? ଆଜକା ମୁଣ୍ଡ।
ଘରେ ପଡେ ଆଜ୍ଞା, ସେଇଠି କହିଲେ ଆଉ ତତେ କିସ କହିବେ?
କାଳି କରୁଛୁ ସଭାପତିରେ କିସ୍ କହିବ
ଆପଣ ତିନି ଲୋକ ଡାକିଲେ କିସ କହିବେ?
ଆରେ
ଓହୋ, ଥିବ ବାପା।
ହଁ।
ଆଉ ତିନି ଜଣ ମିଶିକିରି ଯୋଉ ଗୋଟେ ଭଳିଆ ହେଇଥିବ ମୋଟା। ହଁ, ମୋଟା ଲୋକଟି ଡାକିଆ।
ଡାକିବୁ ବାପା।
ହଁ।
ଏମିତି ସଡ଼ ଦେଲୁ ବାପା।
ଢେଙ୍କି ଉପରେ ଚଢ଼େଇଲେ କହିବେ।
ହଁ, ଉତା ଟେକ ଦେଲୁ ବାପା।
ହଁ। ଗୋଟା ଟେକେ ବୋଲେ ଆମ ତାଳୁ ଉପରୁ ଦବ।
ଆରେ ବାପା, ଡାଙ୍ଗି ଡାଙ୍ଗି ଟେକ ଦେଲୁ।
ଆଉ ଢାଙ୍କିଟାକୁ ଟେକେଇଲେ କହିବେ।
ହଁ, ଏମିତି ଟେକିଲେ ଏ ପିଲାର ମୁଣ୍ଡ ସେ ଗାଛ ଭିତରେ ରଖିଦେଲୁ ବାପା।
ହଁ। ହଁ। ପିଲାର ମୁଣ୍ଡଟା ସେ ଗାତ ଭିତରେ ରଖିଲେ ସେ ଉତୁ ଉତାଇ ମରିଯିବ ବୋଲେ କିଛି ହବନି।
ହଁ। ନାରେ ବାପା, କିଛି ହବନି। ହଁ,
ହଁ, ପିଲାର ମୁଣ୍ଡଟା ରଖିବି।
ଗାଛ ଭିତରେ ରଖିଦେଲେ ତା କାନରେ କିସ କହୁଥିଲି ନା ଲପଟ ଦାଇ କଲେ ନା।
ହଁ। କଣ କହିବି ବାପା? ଓ ବାପା, ଆର ମୁଣ୍ଡ ବଥା ଭଲ ହେଇଲା ବାପା।
ଆଚ୍ଛା ବାପା। ହଁ।
ଆର ମୁଣ୍ଡ ବଥା ଭଲ ହେବାରୁ ସେ ଝିଅର ଆଖି ଧରିଦେଲା।
ହଁ। ଇଏ ହାତ ମାରିଦେଲେ ବାପା।
ଆଖି ମାରିଲେ ବାପା, ତାର ଆଖି ଧରୁଛି ତ ଆଖିଟା ଏମିତି ହଉଛି।
ହଁ। ଆଖି ଦଉଛି ବାପା।
ହଁ ହଁ।
ଆଖା ଧରେ ଭଲ ହେଇଯିବ ବାପା।
ଭଲ ହେଇଯିବ।
ହଁ ବାପା।
କେମିତି ଭଲ ହବ?
ଦେଖି ବାପା, କାଢି କାଢି କାଢି।
ଶଳା ହାତଟା କଣ ଆଖି ଉପରୁ ଆଣୁଛୁ?
ଆରେ ବାପା, କାଢି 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 ତୁମର।
କାଳି କାଳି ହେଲେ କିଛି ନାହିଁ।
ଆରେ ଉଣ୍ଡା ବାସା ଲାଗିଲା।
ଆଉ ଏଲାକା କହିଲୁ ବାପା,
ଆରେ ବାପା, କାଢି ଦଉ, କାଢି ଦଉ।
ଖାଳି ସିତୁ।
ହଁ, କାଢି ବାପା।
ହଁ ହଁ। ହଁ, ଏତେ ଆଣିବା।
ଦେଖି ବାପା, କୋଳ ଭଲ ହେଇଯିବ।
କଳା ଭାଲୁ କଳିଆ କାଟିକି ନିଆର ଅଛି।
ଏ ଉଣ୍ଡା କଥା ଲାଗିଲା ବାପା। ଆରେ କହୁଛି ନା କଣ କଣ ବାଲୁ?
ଓ, କଳା କଳା ଭାଲୁ।
ହଁ, ଆରେ କୋଳିଆ ବାପା, କୋଳିଆ।
କଳା ଭାଲିଆ।
ହଁ, ତାକୁ ଏକ ବାଳୁ।
ହଁ ହଁ। ତାକୁ ବି ଏତେ ଆଣିବି। ହଁ।
ଆକୁ ବି ଭଲ କରି ରଖିଲୁ।
ଆକୁ ତାକୁ ମିଶେଇକି ଛେଚିଦେବି।
ହଁ, ଭଲରେ ପୁରା ଢାଲି ଏ ପିଲାଟା କିଣା ମେଲି ଦେବୁ।
ହଁ ହଁ। ପିଲାଟା କିଟା ମେଲିଦେବି।
ହଁ, ଆଖି ଭିତରେ ଢାଲି ଦେବୁ।
ହଁ। ଆଖି ଭିତରେ ଢାଳିଲେ ଆଖି ଦିଟା ଫୁଟିଗଲେ
ନାଇଁ ବାପା, ଉଣା ହେଇଯିବ।
ଭଲ ହେଇଯିବ।
ହଁ, ଆମର ଦୋଳା ଦୋଳା ଦୁଡ଼ି ନାହିଁ ବାପା, ଦଣ୍ଡ ଦୁଡ଼ି, ଦଣ୍ଡ ଦୁଡ଼ି।
ହଁ, ଆଖି ଭିତରେ ଢାଳିଦେବି। ଆମର ଦଣ୍ଡୁଆ କିଏ ଦୌଡ଼ି ଦେଇଛି କିଏ?
ଦଣ୍ଡ ଦୁଡ଼ି ବାପା, ଦୋଳା ଦୋଳା କରୁଛନ୍ତି।
ଧୂଆଁ ଯୋଉ ବାହାରୁଛି। ହଁ, ସେଇଟା ଆଣିବା।
ସେଇଟା ଆଣିବୁ ବାପା। ହଁ, ଗୋଟେ ମୁଠାଟି ଜୁଡ଼ା ଆଖି ମାର ଦେବୁ ବାପା, ଆଖ ଜାଗା ଭଲ ହେଇଯିବ।
ହଁ। ହଁ। ଓ ବାପା, ଇଏ ହଉଛି ଆମ ଦଣ୍ଡ ଚଢ଼େୟା, ଯିଏକି ବନ ବିହାର କରିବାକୁ ଯିବ।
ଆଚ୍ଛା ବାପା। ଦଣ୍ଡ ସରିଆ। ହଁ ବାପା, ଇଏ ରଜ ପୁଅ ଦଣ୍ଡ ସରିଆ।
ହଁ, ସେ ବନ ବିହାର କରିବାକୁ ଯିବ ତ ଟିକେ ଭଲ ହବ ନା ମନ୍ଦ ହବ ସେ ଜାଣିବାକୁ ଚାହୁଁଛି।
ହଁ। ହଁ, ଏଇଟା କଥା କହୁଛି କି ବାପା?
ତାର ଟିକେ ଖଡ଼ି ପକେଇଦେଲେ ତା ମନଟା ଟିକେ ଶାନ୍ତି ହେଇଯିବ।
ହଁ ବାପା, ଏକା ଟଙ୍କାରେ ପକେଇଲି।
ହଁ।
ହେଲେ ବାପା, ଦେଖେ ବାପା, ପ୍ରଥମ ତୋର ପଡ଼ି ପଡୁଛି।
ହଁ ହଁ। ପ୍ରଥମରେ।
ବିଚାର କରିବୁ।
ହଁ।
ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ବାପା, 13 ଟଙ୍କା ତ।
ହଁ ହଁ। 13 ଟଙ୍କା। ଏବେ ଆମେ ଦଣ୍ଡନାଥରେ ବୁଲିବାକୁ ଆଇଛୁ ଯେ ହାତରେ ଟଙ୍କାଟି ନାହିଁ।
କହୁଥିଲେ ବାପା, ଏତେ ବଡ ଘର କରୁଛୁ, ଏତେ ବଡ ଘର କରୁଛୁ, ଟଙ୍କା ଦେଇପାରିବୁ ନା?
ଏଡ ଘର ବେଳେ ଏବେ ସବୁ ଟିକେ ପଇସା ପିଡ଼ିଆରେ ରଖୁନାହାନ୍ତି, ସବୁ ଯା ବ୍ୟାଙ୍କରେ ରଖୁଛନ୍ତି, ମୋବାଇଲରେ କାରବାର।
ଆଜି 10 ଟଙ୍କା ତ।
10 ଟଙ୍କା ବି ନାହିଁ।
ଆରେ 5 ଟଙ୍କା ତ।
5 ଟଙ୍କା ବି ମୋ ପାଖରେ ନାହିଁ।
ଆରେ 100 ବାପା।
100 କିଲୋ ଦେଲେ ମତେ ବାଧା ଲାଗିବ।
କହିରେ ବାପା, କହିବାକୁ ତୁଣ୍ଡ ଛୁଟି ନା।
କହିବାକୁ ତୁଣ୍ଡ ଆସୁନି, ହେଲେ ବି କହିବାକୁ ପଡ଼ିବ ନା।
ହେଲା ଗୋଟେ ବଡ ଘାଟ ଅଛି ବାପା।
ଘାଟ ଶୁକ୍ରବାର ହାଟ ଥିଲା, ଶୁଖୁଆ ବିକା ହଉଛି।
ଆରେ ଗୋଟେ ଡାକ୍ତର ବୁଝିଲେ କି ବାପା?
କଣ କହିଲ ବାପା?
ଘାଟ ଘାଟ।
ଘାଟ ଅଛି।
ହଁ, ବିପଦ।
ବିପଦ ଅଛି ଘାଟ।
ହଁ।
ହଁ, ସେ
ହେଲେ ଇଏ ଗୋଟେ ଶିବ ଦହି ନାଇଁ?
ଶିବ ପାଖରେ ସେ ଡେଲି କ୍ଷୀର ପକଉଛି, ଦହି କେବେ ପକଉନି।
ଶିବ ଦହି ଦହି।
ଆଉ ଶିବର ଦହି କାମ କରୁଛି, ହେଲେ କଣ କଲେ ହବ?
ହେଲା ଗୋଟେ ସର୍ପନାଗ ଅଛି ନା?
ଶିବ ପା ଦହି କାମ କଲେ ସର୍ପଘାତ କେମିତି ଅଛି ଟିକେ କହିଲେ ଆମେ ଜାଣୁ ନା।
ଆଉ ହେଲେ କହିଯିବନି ବାପା?
ହଁ।
ଠିକ ଅଛି ବାପା।
ହଁ।
ଆରେ ତଳୟା ପାଶରେ ଡୁବୁ ଡୁବା ପର ବେଶ ଭାଇରେ ଡୁବୁ ଡୁବା ବେଶ।
ତଳୟା ପାଶରେ ଡୁବୁ ଡୁବା ପର ବେଶ ଭାଇରେ ଡୁବୁ ଡୁବା ବେଶ।
ପାଲି ଡାଲି କହୁଅଛି ବ୍ରହ୍ମା ଦଉତିସ ହରି ହରସ ଚଳୟା ବିନା ହେବ ନାଶ ହରି ହରସ। ଚଳୟାକୁ ଈଶ୍ୱର ଆଜ୍ଞା ଥିଲେ ଦେଇ ଭାଇରେ ଆଜ୍ଞା ଥିଲେ ଦେଇ।
ଚଳୟାକୁ ଈଶ୍ୱର ଆଜ୍ଞା ଥିଲେ ଦେଇ ଭାଇରେ ଆଜ୍ଞା ଥିଲେ।
ନ ମାରି ବୁଡ଼ ସାରି
ସେ କଥା ଏବେ ପାଶୋରି ଦେଲୁ କେଉଁ ଭାବେ ସେ କଥା ଏବେ।
ପାଶରି ପକ୍ଷୀ କରୁଛି
ନିଦାନ ଭାଇରେ କରୁଛି ନିଦାନ। ସେ କଥା ପାଶୋରି ପକ୍ଷୀ କରୁଛି ନିଦାନ ଭାଇରେ କରୁଛି ନିଦାନ।
କ୍ରୋଧରେ ସାପୁଆ
ପଚାନନ କରି ନିଦାନ ସାପୁଆ ବହନ।
କରିବେ କଥା ଯେ
ଜ୍ଞାନ ହୋଇବ ନିଦାନ ଭାଇରେ ହୋଇବ ନିଦାନ। ଏ କଥା ଜ୍ଞାନ ହୋଇବ ନିଦାନ ଭାଇରେ ହୋଇବ ନିଦାନ।
ଦଉଛି
କାରଣ ଦାବିରେ ନେଇ ଶରୀର ସକେ ଦେବି ଦହି ଦାବିରେ ନେଇ।